ଦୀପ ଜଳି ସାରିଲା ପରେ ପୁରୁଣା ଦୀପରେ କରିନିଅନ୍ତୁ ବହୁତ ଭଲ କାମ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା, ଜଳିଯାଇଥିବା ଦୀପ କ'ଣ ଆପଣ ଫୋପାଡ଼ି ଦେଉଛନ୍ତି? ତ ଦେଖନ୍ତୁ ଗୋଟେ ବଢ଼ିଆ ଆଇଡ଼ିଆଟେ। ତ ଚାଲନ୍ତୁ ବଢ଼ିବା ଭିଡ଼ିଓରେ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଛୋଟ ଛୋଟ ଟିପ୍ସ ସେୟାର କଲେ ସମସ୍ତେ ଜାଣିଲେ ସମସ୍ତଙ୍କର ହେଲ୍ପ ମଧ୍ୟ ହେଇଯିବ। ତ ବଢ଼ିବା ଆମର ଭିଡ଼ିଓରେ। ଆପଣଙ୍କ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟା କରିକି ଆପଣଙ୍କର ଗାଁ ନାଁ, ସହର ନାଁ, ଗଳି ନାଁ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ ଛୋଟ ଛୋଟ ଟିପ୍ସ ଆମକୁ ବହୁତ ସାହାଯ୍ୟ କରେ। ଆମ ଘର କାମ, ନିତିଦିନିଆ କାମରେ ଆମର ସମୟ ବଞ୍ଚେ, ପଇସା ବଞ୍ଚେ ଆଉ ଆମର ପରିଶ୍ରମ ମଧ୍ୟ ବଞ୍ଚେ। ତ ଚାଲନ୍ତୁ ବଢ଼ିବା ପ୍ରଥମ ଟିପ୍ସରେ। ପ୍ରଥମ ଟିପ୍ସ ସାଙ୍ଗମାନେ, ଚାଲନ୍ତୁ ଦେଖିନେବା ଆମର ଏହିପରି ଆମର ବ୍ଲେଡ଼କୁ ନେଇକରି। ତ ବ୍ଲେଡ଼୍ ଆମ ଘରେ ସବୁବେଳେ ଆଭେଲେବୁଲ୍ ରୁହେ, ରେଜର ବକ୍ସରେ ବ୍ଲେଡ଼୍ ଥାଏ। ତ ବ୍ଲେଡ଼୍ରେ ଗୋଟେ ସୁନ୍ଦର ଆଇଡ଼ିଆଟା ଦେଖିନେବା ସାଙ୍ଗମାନେ, ଚାଲନ୍ତୁ। ବ୍ଲେଡ଼୍ ଏଭଳି ଯଦି ଥାଏ ଆପଣଙ୍କ ପାଖରେ, ତାକୁ ଦୁଇ ଖଣ୍ଡରେ ଖଣ୍ଡ କରିନେବେ, ତାକୁ ଦୁଇ ପିସ୍ କରିନେବେ। କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ପାଖରେ ଯେଉଁ ଅଠା ଅଛି, ମୁଁ ଫେଭିକଲ୍ ଲଗାଉଛି, ଆପଣ ଆପଣଙ୍କ ପାଖରେ ଯଦି କୁଇଫିକ୍ସ ଅଛି ତାହେଲେ କୁଇଫିକ୍ସ ଲଗାଇବେ, ଗ୍ଲୁଗନ୍ ଅଛି ଗ୍ଲୁଗନ୍ ଲଗାଇବେ, ଯାହା ସୁବିଧା ହେଉଛି ଆପଣ ଭଲକି ତାକୁ ଲଗାଇଦେବେ। ବ୍ଲେଡ଼୍ ଆମର ବହୁତ ଜରୁରୀ କାମ, ବହୁତ ଶସ୍ତାରେ ଥାଏ, ବହୁତ ଇମ୍ପୋର୍ଟାଣ୍ଟ କାମ କରେ, କିନ୍ତୁ ସତର୍କତାର ସହିତ କରିବାକୁ ପଡ଼େ। ଆଇସ୍କ୍ରିମ୍ କାଠି ଏଠି ନେଇଗଲି। ଆଇସ୍କ୍ରିମ୍ କାଠି ନେଇକିରି ମୁଁ ବ୍ଲେଡ଼୍କୁ ଏଠି ଲଗେଇଦେଲି। କେମିତି ଲଗେଇବେ ଧ୍ୟାନରେ ଦେଇ ଦେଖନ୍ତୁ। ତା ମଝି ପଟଟା ଯେଉଁ ଭିତର ଯେଉଁ ଜିଗଜାଗ୍ ପାର୍ଟଟା, ସେଇଟା ଭିତରକୁ ରହିବ ଆଉ ଧାର ପାର୍ଟଟା ଉପରକୁ ରହିବ। ସେମିତି ଲଗେଇଲେ ଗୋଟେ, ଆଉ ଗୋଟେ ଆପଣ କେମିତି ଲଗେଇବେ ଦେଖନ୍ତୁ। ଆଉ ଗୋଟେ ଆମେ କେମିତି ଲଗେଇଲେ, ଏଇଟା ଯେମିତି ଲଗେଇଛେ, ଆରଟାକୁ ଆମେ ଅପୋଜିଟ୍ ଡିରେକ୍ସନରେ ଲଗେଇବା। ଆରପଟେ ଦେଖନ୍ତୁ, ଦୁଇ ପଟେ ଯେମିତି ସମାନ ସମାନ ହେଇକି ରହିବ, କିନ୍ତୁ ଦୁଇଟା ଯାକ ଅପୋଜିଟ୍ ଡିରେକ୍ସନରେ ତାଙ୍କ ଧାର ଥିବ, ଯେମିତି ଆମର ବ୍ଲେଡ଼୍ ରୁହେ। ତ ଏଇଭଳି ଆମେ ଲଗେଇଦେଲେ ଶୁଖିବାକୁ ଛାଡ଼ିଦେବେ। ଦେଖନ୍ତୁ, ଏଇସବୁ ଜିନିଷ ଖୋଜିଲା ବେଳେ ଆମକୁ ମିଳେନି, ବହୁତ ହଇରାଣ ହେବାକୁ ପଡ଼େ। ତେଣୁକରି ସବୁବେଳେ ଯୋଗାଡ଼ କରିକି ରଖିଥିବେ। ତ ଏମିତି ଦେଖନ୍ତୁ ସାଙ୍ଗମାନେ, ଖାଲି ବ୍ଲେଡ଼୍ ଯେତେବେଳେ ଆମେ ଧରୁ, ଆମକୁ ଧରିବାକୁ ପ୍ରୋବ୍ଲେମ୍ ହୁଏ, କାଟିବାକୁ ବି ପ୍ରୋବ୍ଲେମ୍ ହୁଏ, କାରଣ ବ୍ଲେଡ଼୍ଟା ବହୁତ ଛୋଟ। ତେଣୁକରି ବ୍ଲେଡ଼୍କୁ ଆପଣ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ରେ ଲଗେଇଦେଲେ ଆପଣ ଧରିବାକୁ ବହୁତ ସୁବିଧା ହେବ, କାଟିବାକୁ ମଧ୍ୟ ବହୁତ ସୁବିଧା ହେବ। ଆଉ ଏଇଟା ପିଲାଙ୍କଠୁ ଦୂରେଇକି ରଖିବେ, ଲୁଚେଇକି କେଉଁଠି ରଖିବେ। ଏଇସବୁ ଜିନିଷ ବହୁତ ଖତରନାକ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ, ମୋର ନେଲ୍ ରିମୁଭରକୁ ନେଇକରି। ନେଲ୍ ଦେଖନ୍ତୁ ସାଙ୍ଗମାନେ, ନେଲ୍ ରିମୁଭର ଆମକୁ ମଲ୍ଟିପୁଲ୍ କାମରେ ଆମେ ବ୍ୟବହାର କରିଥାଉ। ଏଠି ଗୋଟେ ବଢ଼ିଆ ୟୁନିକ୍ ଆଇଡ଼ିଆଟା ଆପଣଙ୍କୁ ବତେଇବି। ନେଲ୍ ରିମୁଭର ନେବେ, ତାକୁ ତୁଳାରେ ବୁଡ଼େଇବେ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ପିଲାମାନଙ୍କର ID card. ପିଲାମାନେ ଯେଉଁ ବେକରେ ପକେଇକି ID card ସ୍କୁଲକୁ ଯାଆନ୍ତି, ବହୁତ ସମୟରେ କ'ଣ ତାଙ୍କ ID card ବହୁତ ଅଳିଆ ହେଇଯାଏ, ଅସନା ହେଇଯାଏ, ଚିକିଟା ଦାଗ ହେଇଯାଏ, କାରଣ ଛୋଟ ପିଲା ସେମାନେ ବହୁତ ଅଳିଆ ମଳିଆ କରନ୍ତି। ତ ID କାର୍ଡ଼କୁ କ'ଣ କରିବେ? ID card ବେଳେବେଳେ ବ୍ଲରି ହେଇଯାଏ, ଦେଖାଯାଏନି। ଭିତରେ ତ ଆମର ପିଲାଙ୍କର ID କାର୍ଡ଼ଟା ଥାଏ, ଉପରେ ଏଇଟା ପ୍ଲାଷ୍ଟିକ୍ ସିଟ୍ଟା। ତାକୁ ଆପଣ କ'ଣ କରିବେ, ୟାକୁ ଜର୍ମସ୍ ଫ୍ରି କରିବା ପାଇଁ ଆଉ ତା'ର ସବୁ ଦାଗ ଲାଗିଯାଇଥିବ ଛଡ଼େଇବା ପାଇଁ ID କାର୍ଡ଼ରେ ଲେଖିବେ, ଆପଣ ଛଡ଼େଇବେ, ବଢ଼ିଆ କି କ୍ଲିନ୍ ହେଇଯିବ ID card ପିଲାଙ୍କର। ପିଲାଙ୍କର ଯେଉଁ ଏ ଫିତାଟି ବି ବହୁତ କଳା ପଡ଼ିଯାଇଥାଏ। ଛୋଟ ପିଲା ନା, କେତେ ହଇରାଣ କରନ୍ତି ଏସବୁ ଜିନିଷରେ, ପୁରା କଳା କିଚଟି ପଡ଼ିଯାଇଥାଏ। ଖେଳନ୍ତି ବୁଲନ୍ତି ସ୍କୁଲ ଭିତରେ। ତ ୟାକୁ ସଫା ଭଲକି କରିଦେବେ, ଜର୍ମସ୍ ଫ୍ରି ହେଇଗଲା ଆଉ ବଢ଼ିଆ କି ପିଲାଙ୍କ ଜିନିଷ ସଫା ହେଇଗଲା। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ, ସେଫ୍ଟି ପିନ୍କୁ ନେଇକରି। ସେଫ୍ଟି ପିନ୍ ଗୋଟେ ଏମିତି ଜିନିଷ, ବହୁତ ଶସ୍ତା ଜିନିଷ ଆଉ ସବୁଠୁ ଜରୁରୀ ଜିନିଷ ସେଫ୍ଟି ପିନ୍। ଆମେ ସବୁବେଳେ ଶାଢ଼ୀ, ଡ୍ରେସ୍ ଯାହା ବି ପିନ୍ଧୁ, ସେଫ୍ଟି ପିନ୍ ଖୋଜୁ। କିନ୍ତୁ ଆପଣ ଦେଖିବେ, ସେଫ୍ଟି ପିନ୍ ପିନ୍ଧିଲା ବେଳେ, ଜରୁରୀ ଟାଇମ୍ରେ ଖୋଜିଲା ବେଳେ ସେଫ୍ଟି ପିନ୍ ମିଳିବନି। ଆଉ ଯେତେବେଳେ ଆପଣ ଶାଢ଼ୀରେ ପିନ୍ଧନ୍ତି, ସେଫ୍ଟି ପିନ୍ କ'ଣ ହୁଏ ନା, ଲାଖିଯିବ, ଶାଢ଼ୀ ଭିତରେ ପଶିଯାଏ। ଯେଉଁ ଫିଟେଇଲା ବେଳେ ସେଫ୍ଟି ପିନ୍ ଫିଟେନି। ତ ଆମେ ସେଫ୍ଟି ପିନ୍ ଯଦି ଆପଣଙ୍କର ଶାଢ଼ୀରେ ୟୁଜ୍ କରୁଛନ୍ତି, ଆପଣ ସେଫ୍ଟି ପିନ୍କୁ ଗୋଟେ ଛୋଟ ଯୋଗାଡ଼ କରିବେ। ଏଥିରେ ଅଠା ଲଗେଇବେ ସେଫ୍ଟି ପିନ୍ ଉପରେ। କେଉଁ ଅଠା ଲଗେଇବେ? ମୁଁ ଫେଭିକଲ୍ ୟୁଜ୍ କରୁଛି, ଆପଣଙ୍କୁ ଯେଉଁ ଅଠା ସୁଇଟେବୁଲ୍ ଲାଗୁଛି। ଫେଭିକ୍ୱିକ୍ ନେବେ, କୁଇଫିକ୍ସ ନେବେ, ବଢ଼ିଆ କି ଷ୍ଟିକି ହେଇକି ରହିବ। ଲଗେଇକିରି ତାକୁ ରଖିବେ। ତାପରେ ସାଙ୍ଗେ ସାଙ୍ଗେ କ'ଣ କରିବେ? ଆପଣଙ୍କ ପାଖରେ ଯାହା ବି ଅଛି, ଦେଖନ୍ତୁ, ମୋର ଏଠି ରାକ୍ଷୀର ଏଇସବୁ ଜିନିଷ ଯେଉଁ ଲଟକନ୍ ଫଟକନ୍ ବଞ୍ଚି ଥାଏ, ମୁଁ ତାକୁ ନେଇଗଲି। ସେ ଗୋଟେ ମାଳିଟେ ନେଇଗଲି, ମୋତି ମାଳିଟେ, ତାକୁ ପୂରେଇ ଦେଲି ତା ଭିତରେ ଦୁଇ ତିନିଟା ମାଳି। କ'ଣ କରିବା ଆପଣ, ଗୋଟେ, ଦୁଇଟା, ତିନିଟା ମାଳି ଆପଣ ଡିଜାଇନ୍ ଅନୁସାରେ ତାକୁ ପୂରେଇ ଦେବେ। ଆଉ ଅଠା ଯେହେତୁ ଆମେ ଲଗେଇଛେ, ତ ଅଠାରେ ସେ ମାଳି ଗୁଡ଼ାକ ଭଲିକି, କଞ୍ଚା ଅଠା ଥିବ, ସେ ଶୁଖିଯିବ। ଶୁଖିଲେ ସେ ମାଳି ଷ୍ଟିକି ହେଇକି ରହିଯିବ। ତାପରେ ଆପଣ ଶାଢ଼ୀ ଫାଢ଼ୀ, ଡ୍ରେସ୍ ଫ୍ରେସ୍ରେ ଯେତେବେଳେ ସେଫ୍ଟି ପିନ୍ ଲଗେଇବେ, ଦେଖନ୍ତୁ, ସେଫ୍ଟି ପିନ୍ଟା ଆଉ ଛନ୍ଦି ହେଇକି ରହିବନି, ଫସିବନି। ବହୁତ ଟାଇମ୍ରେ ଆମ ଶାଢ଼ୀ ଚିରିଯାଏ, ସେଫ୍ଟି ପିନ୍ରେ ଫସିଯାଏ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ପଲିଥିନ୍ ନେଲି। ଆଉ ଦେଖ, ବ୍ଲେଡ଼୍ରେ ଯେଉଁ ମୁଁ ପ୍ରଥମ ଟୁଲ୍ସଟି ଆପଣଙ୍କୁ ଦେଖେଇଥିଲି, ତ ମୁଁ ଟୁଲ୍ସଟା ଦେଖେଇଥିଲି, କିନ୍ତୁ ତା ୟୁଜ୍ ଆପଣଙ୍କୁ କହିଥିଲି, ଦେଖେଇ ନଥିଲି। ତ ଦେଖନ୍ତୁ, ଏଇଟା ମୁଁ ଗୋଟେ ପଲିଥିନ୍ଟେ କାଟୁଛି। ତ କ'ଣ ମୋତେ ଆପଣଙ୍କୁ କ'ଣ ଫିଲ୍ ହେଉଛି ଦେଖନ୍ତୁ, ଦେଖି ସାରିଲା ପରେ ଭିଡ଼ିଓଟି। ମୁଁ ପଲିଥିନ୍ଟେ କାଟୁଛି। ଏକରେ ବ୍ଲେଡ଼୍ରେ ଛୁରୀ କଇଁଚି ଅପେକ୍ଷା ବହୁତ ସାର୍ପ କଟିଯିବ, ବହୁତ ଭଲରେ କଟେ। ଜିନିଷ ହେଉଛି, ଆମକୁ ବ୍ଲେଡ଼୍ଟା ଧରିବାକୁ କେତେ ଇଜି ହେଉଛି ଦେଖନ୍ତୁ। ଷ୍ଟିକ୍ରୁ ଆମେ ଏଇଠୁ ଧରିବା, ତାପରେ ବ୍ଲେଡ଼୍ରେ କାଟିବା।
ତ ଆମକୁ ବ୍ଲେଡ଼୍ ଧରିଲେ ବ୍ଲେଡ଼୍ର ଅଧା ଅଂଶ ତ ଆମ ହାତରେ ରୁହେ, ଆଉ ଅଧା ଅଂଶରେ ଆମେ କାଟିଲା ବେଳକୁ ବେଳେବେଳେ ଆମ ହାତ କଟିଯାଏ। ତ ବ୍ଲେଡ଼୍କୁ ଏମିତି କରିକିରି ଆପଣ ଆପଣଙ୍କ ଡେଲି ୟୁଜ୍ରେ ଲଗେଇ ପାରିବେ। ଜିନିଷ କଟାକଟିରେ ବହୁତ ହେଲ୍ପ କରିବ। ଆପଣ ଥରେ କରିକି ଟୁଲ୍ସଟି ରଖନ୍ତୁ, ଆପଣଙ୍କୁ ବହୁତ ସାହାଯ୍ୟ କରିବ ବ୍ଲେଡ଼୍ଟା ୟୁଜ୍ କରିବାରେ ଆଉ ଆଇସ୍କ୍ରିମ୍ ଷ୍ଟିକ୍ଟା ମଧ୍ୟ। ତ ଏଇଭଳି ଭାବରେ ଆମର କାମ ହେଇଗଲା। ତ ମୁଁ ଏଇଠି ଯୋଡ଼େ ଗୋଟେ ପଲିଥିନ୍ କାଟିକି ଦୁଇଟା ଭାଗ ତାକୁ କରିଦେଲି। ତ ଗୋଟେ ଭାଗ ପଲିଥିନ୍କୁ ଆମେ କ'ଣ କରିବା ଦେଖନ୍ତୁ, ଏଇଭଳି ଆମ ଘରେ ଯେଉଁ ପାନିଆ ଥାଏ ସବୁବେଳେ, ଏଇ ଦେଖନ୍ତୁ, ପାନିଆକୁ କ'ଣ କରିବେ, ଏମିତି ପଲିଥିନ୍ କାଟିକି ରଖିଥିବେ, ୟା ଭିତରେ ପାନିଆ ଭିତରେ ପଲିଥିନ୍କୁ ପୂରେଇବେ। ଆଉ ମୋଟା ପଲିଥିନ୍ ନୁହେଁ, ପତଳା ପଲିଥିନ୍ କାଟିଥିବେ, କାରଣ ପାନିଆର ଦାନ୍ତ ଗୁଡ଼ାକ ଯେତିକି ମୁନ ସେଇ ହିସାବରେ ପଲିଥିନ୍ଟି ତା ଭିତରେ ପଶିବ। ତ ଦେଖନ୍ତୁ, ପାନିଆ ଭିତରେ ପଲିଥିନ୍ଟି ବହୁତ ଭଲରେ ସାଇଜ୍ରେ ପଶିଗଲା। ୟୁଜ୍ କ'ଣ, ଯେତେବେଳେ ଆମେ ଚୁଟି ଫୁଟି କୁଣ୍ଡଉଛେ ପାନିଆରେ, ଯେତେବେଳେ ଆମେ ଚୁଟି କୁଣ୍ଡଉଛେ, ପାନିଆରେ ଚୁଟି ଛନ୍ଦି ହେଇକି ରହେ ଆଉ ଚୁଟିର ସବୁତକ ତେଲ ଚିକିଟା ମଳି ସବୁ ପାନିଆରେ ଲାଗିକି ଘରମାନଙ୍କରେ ପାନିଆ ଦେଖିବେ କଳା ପଡ଼ିଯାଇଥିବ। ସେଇ ପାନିଆ ମଲ୍ଟିପୁଲ୍ ଲୋକ ଯଦି ଘରେ ଅନ୍ୟ ଲୋକ ବ୍ୟବହାର କଲେ ତାଙ୍କ ମୁଣ୍ଡରେ ରୁପି ହେବେ, ଅଳିଆ ହେବେ। ତ ଆପଣ ଯେତେବେଳେ ଚୁଟି କୁଣ୍ଡଉଛନ୍ତି, ଏମିତି ପଲିଥିନ୍କୁ ଲଗେଇ ଦେଇକି ଚୁଟି କୁଣ୍ଡେଇଲେ ଯାହା ଚୁଟି ଫୁଟି ଅଳିଆ ମଳିଆ ବାହାରିଲା, ଏମିତି କାଢ଼ିକିରି ପଲିଥିନ୍ ଭିତରେ ଭଲିକି ବାନ୍ଧିକିରି ଡଷ୍ଟବିନ୍ରେ ପକାଇଦେବେ। ପାନିଆ ମଳି ହେଲାନି ଆଉ ସମସ୍ତେ ୟୁଜ୍ କରିପାରିବେ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ଦେଖନ୍ତୁ ସାଙ୍ଗମାନେ, ଦୀପାବଳି ସରିଯାଇଛି। ଦୀପ ଆମର ଜଳି ସାରିଲା ପରେ ଏଇସବୁ ଦୀପ ଆମର ଏମିତି ଅବସ୍ଥାରେ ଥାଏ, ଜଳା ଦୀପ। ତ ଜଳା ଦୀପ ଆପଣ କେମିତି ବ୍ୟବହାର କରନ୍ତି? ଏମିତି ତ ମଲ୍ଟିପୁଲ୍ ୟୁଜ୍ ଅଛି। ମୁଁ ଆଜି ଛୋଟ ଆଇଡ଼ିଆଟା ଆପଣମାନଙ୍କ ସହିତ ସେୟାର କରୁଛି। ୟାର ଆଉ ଗୋଟେ ୟୁଜ୍ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଦୀପ ଜଳି ସାରିଲା ପରେ ଆମର କ'ଣ ହୁଏ ନା, ଯେଉଁ ବତି ଗୁଡ଼ାକ ଜଳି ଜଳିକି ଦୀପରେ ଥାଏ, ଏମିତି ଥାଏ। ଦେଖନ୍ତୁ, କେଉଁ ଦୀପରେ ବତି ଜଳି ଯାଇଥାଏ, କେଉଁ ଦୀପରେ ବତି ଜଳି ନଥାଏ। ଯେଉଁ ଦୀପରେ ବତିଟା ଭଲ ଭାବରେ ଜଳିକିରି ପୁରା କଳା ଅଙ୍ଗାର ପଡ଼ିକିରି ପୁରା ପାଉଁଶ ଭଳିଆ ହେଇଯାଇଥିବ, ତାକୁ ନେବେ, ଠିକ୍ ଅଛି। ଆଉ ଯଦି ଜଳି ନଥିବ, ଆପଣ ସବୁ ବତିକୁ ଏକାଠି କରିନେବେ। ଏକାଠି କରିନେଇକି ତାକୁ ଆଉ ଟିକେ ଡିଆସିଲି କାଠି ଲଗେଇକିରି ଆଉ ଟିକେ ସେ ବତି ଗୁଡ଼ାକୁ ସବୁ ଜଳେଇ ଦେବେ। ସେ ଭଲିକି ଜଳିକିରି ଅଙ୍ଗାର ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ସବୁ ଦୀପରୁ ମୁଁ ବତି ଗୁଡ଼ାକ କଲେକ୍ଟ କରିନେଉଛି। ସେ ସବୁ ବଢ଼ିଆକି ଜଳି ଯାଇଛି, ସେ ପୁରା ପାଉଁଶ ଭଳିଆ ହେଇକି ଜଳିକି ପୁରା ଗୁଣ୍ଡ ଗୁଣ୍ଡ ପାଉଡ଼ର ଭଳିଆ ରହିଛି ସେମିତି। ଆଉ ଯଦି କହିଲି, ଯଦି ବତି ଜଳି ନଥିବ, ଅଧା ଅଧି ରହିଯାଇଥିବ, ତାକୁ ଆପଣ ଏକାଠି କରିନେବେ। ଏକାଠି କରିକି ତାକୁ ଆଉ ଥରେ ଜଳେଇବେ। ତ ଆପଣ ମନେ ମନେ ଭାବୁଥିବେ, ମୋ ବତିକି ତ ଦୀପ ସରିଲା ପରେ ବତିକି ପୁଣି ଏମିତି କାହିଁ ୟୁଜ୍ କରୁଛି। ଦେଖନ୍ତୁ, ବହୁତ ବଢ଼ିଆ ୟୁଜ୍। ଆପଣ ଦେଖନ୍ତୁ, ଏଇ ଯେଉଁ ବତି ଭଲିକି ଆପଣ ଜଳେଇ ଦେଲେ, ଜଳେଇଲା ପରେ ସେ ପାଉଁଶ ହେଇଗଲା। ପାଉଁଶ ହେଇଗଲା ପରେ ତାକୁ କ'ଣ କରିବେ? ଆପଣ କିଛି ଗୋଟେ ରଗଡ଼ା ଜିନିଷ ନେଇକି ତାକୁ ଭଲିକି ଆଉ ଥରେ ଘୋରିବେ। ସେ ଦୀପରେ ପକାଇଦେଲେ ଦୀପର ଖଦଡ଼ ଖଦଡ଼ ଥାଏ, ଯେଉଁ କାମ ଥାଏ, ସେ ଦୀପରେ ଏମିତି ଗୋଟେ ଯାହା ବି ହେବ, ଆପଣଙ୍କୁ ଯେମିତି ସୁବିଧା ହେଉଛି, ରଗଡ଼ା ଜିନିଷ ନେଇ ତାକୁ ଘୋରିଦେଲେ ସେ ଯଦି ଟିକେ ନାକୁ ଦରଦରା ଥିବ, ସେ ଆହୁରି ପାଉଡ଼ର ହେଇଯିବ, ଆହୁରି ଗୁଣ୍ଡ ହେଇଯିବ। ସେଇଥିପାଇଁ କହିଲି, ଆପଣ ତାକୁ ଆଗୁଆ ଜଳେଇ ଦେଲେ ଆଉ ଟିକେ ଯଦି ଟିକେ ଟିକେ କଞ୍ଚା କଞ୍ଚା ଥିବ, ତାକୁ ଜଳେଇକି ପୁରା ପାଉଡ଼ର କରିଦେବେ। ତ ପାଉଡ଼ର କରିସାରିଲା ପରେ ବହୁତ ବଢ଼ିଆ ୟୁଜ୍ ହୁଏ, କାରଣ ଆମେ ରେଗୁଲାର ତ ଏସବୁ ଜିନିଷ କରିପାରୁନେ। ଏଇ ଯେଉଁ ଦୀପାବଳି ସରିଲା ପରେ ଯେଉଁ ଜଳକା ବତିରେ ସେ କାମଟି ଆମର ହେଇଯାଏ, ହେଇଗଲେ ଆମକୁ ବଢ଼ିଆ ହେଲ୍ପ ହୁଏ। ଆଉ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ଦୀପ ଜାଳୁଛନ୍ତି, ଭଲ ତେଲରେ ଦୀପ ଜାଳିବେ, ଠିକ୍ ଅଛି। ତ ଆପଣଙ୍କ ୟୁଜ୍ଟା ବହୁତ ଭଲ ସାହାଯ୍ୟ କରିବ। ତାପରେ ଟିକେ ଆପଣ ଘିଅ ପକାଇବେ, ନହେଲେ ସୋରିଷ ତେଲ ପକାଇବେ, ଆପଣଙ୍କ ଚଏସ୍। କିନ୍ତୁ ଘିଅ ପକାଇଲେ ବହୁତ ଭଲ ରହିବ। ଘିଅ ପକାଇକି କ'ଣ କରିବେ? ସେ ଯେଉଁ ପାଉଡ଼ରଟା ଆପଣ କରିଛନ୍ତି, ତାକୁ ଭଲ ଭାବରେ ଆଙ୍ଗୁଠିରେ ଏମିତି ଲଗେଇଦେବେ। ଘିଅ ବି ରହିଲା, ଘିଅଟା ବି ବହୁତ ଭଲ। ଆଉ ଏଇଟା ପୁରା ଅଙ୍ଗାର ହେଇକି ପାଉଁଶ ହେଇଯାଇଥିବ ସେ ବତି ଗୁଡ଼ାକ। ସେ କଳା ପାଉଁଶକୁ ନେଇଯିବେ, ନେଇକିରି ସେଥିରେ ଘିଅ ପକାଇଦେବେ। ଘିଅ ଟିକେ ପକାଇକି ଏମିତି ହାତରେ ଭଲିକି ଆଙ୍ଗୁଠିରେ ତାକୁ ଇଏ କରିକି ରଖିବେ। ତାପରେ ତାକୁ କ'ଣ କରିବେ? ଗୋଟେ ଛୋଟିଆ କରାଟରେ, ସେ ଗୋଟେ ଛୋଟ କରାଟ ନେବେ। ସେ କରାଟରେ କ'ଣ ହେବ? ବେଶୀ ବାହାରିବନି, ସେ ଟିକେ ନାକୁ ବାହାରିବ। ଦେଖନ୍ତୁ, ଏତିକି ବାହାରିବ। ଆପଣଙ୍କ ଯେତିକି ହିସାବରେ ଆପଣ ବତିକି ପାଉଁଶ କରିଛନ୍ତି, ଯେତିକି ବତି କଲେକ୍ଟ କରିଥିବେ, ସେଇ ହିସାବରେ ହିଁ ବାହାରିବ। ତ ବାହାରି ସାରିଲା ପରେ ଦେଖନ୍ତୁ, ମୋର ଏତିକି ଅଲ୍ ଟୋଟାଲ୍ ବାହାରିଲା। ଆଉ ଯେହେତୁ ଆମେ ଘିଅ ପକେଇଛେ ଏଥିରେ, ଆଉ ଆପଣ କ'ଣ କରିଥିବେ, ଭଲ ତେଲରେ ତ ଜାଳିଥିବେ। ତ ଏଇ ଯେଉଁ କଳାଟାକୁ ଆପଣ କଲେ ରଙ୍ଗ ପାଉଁଶରେ, ଆପଣ ଡେଲି ଲାଇଫ୍ ଆପଣ ଯେଉଁ ପିଲାଙ୍କୁ କଳା ଲଗାଉଛନ୍ତି, ପିଲାଙ୍କୁ ଲଗେଇ ପାରିବେ, ମୁଣ୍ଡରେ ଲଗେଇ ପାରିବେ, ନିଜ ଆଖିରେ ଲଗେଇ ପାରିବେ। ଦେଖନ୍ତୁ, କଳା ଗୋଟେ ଜିନିଷ ଆମେ ବଜାରରୁ କିଣୁଛେ। କଳା କରିବାକୁ ଘରେ ତ ବହୁତ ଲୋକ କରନ୍ତି ଆଉ ବହୁତ ଲୋକଙ୍କୁ ସମୟ ହୁଏନି। ଆଉ କଳା ନା, ବଜାର କଳାରେ ଆଇରନ୍ ଥାଏ। ସେମାନେ ବଜାର କଳା ତିଆରି କଲାବେଳେ ଆଇରନ୍, ସେଥିରେ ଆଇରନ୍ ଅଂଶ ଥାଏ। ପିଲାଙ୍କ ପାଇଁ ତ ବିଲକୁଲ ଭଲ ନୁହଁ। କିନ୍ତୁ ଆପଣ ଯେତେବେଳେ ଘରେ କରୁଛନ୍ତି, ଆପଣ ଜାଣିଲେ ଏଥିରେ କ'ଣ ଆପଣ ତେଲ ୟୁଜ୍ କଲେ, ଘିଅ ପକାଇଲେ, କେତିକି ମାତ୍ରାରେ କଲେ, ତ ଏଇଟା ସେଫ୍ଟି ରହିବ। ଆଶା କରୁଛି ଆଜିର ଛୋଟ ଛୋଟ ଟିପ୍ସ ଆପଣଙ୍କୁ ସାହାଯ୍ୟ କରିବ। ତ ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ହେଲ୍ପ ମିଳିବ। ଚାଲନ୍ତୁ ଦେଖାବା କାଲିର ଭିଡ଼ିଓ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ଜୟ ଜଗନ୍ନାଥ।